ପାରାଦୀପ ବନ୍ଦର ସର୍ବଦା ରେଡ୍ କାଟାଗୋରୀ ପଲ୍ୟୁସନ ଛାଡୁଥିବା ତଥା ଜଳ, ବାୟୁ, ପବନକୁ ବିଷାକ୍ତ କରୁଥିବା ପାରାଦୀପ ବନ୍ଦର ପ୍ରଦୂଷଣକୁ ଘୋଡ଼ାଇ ଦେବା ପାଇଁ ବାଉଁଶ ଏବଂ କପଡ଼ା ଦ୍ୱାରା ଆବଦ୍ଧ ପାଇଁ କରୁଛନ୍ତି ପ୍ରୟାସ। ରାଷ୍ଟ୍ରପତିଙ୍କ ପାରାଦୀପ ଆଗମନ ଏବଂ ଐତିହାସିକ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କାର୍ଯ୍ୟସୂଚୀ ବନ୍ଦର ତଥା ଆଖପାଖ ଅଞ୍ଚଳରେ ଜନସାଧାରଣଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ରହିଛି। ବର୍ଷ ବର୍ଷ ଧରି ପାରାଦୀପ ବନ୍ଦରର ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ଆବର୍ଜନାକୁ ରାତି ଅଧିଆ ସଫା କରିବା ପାରାଦୀପ ବନ୍ଦର ପ୍ରଶାସନ ବାହାଘର ବେଳର ବାଇଗଣ ରୁଆ ଓଡ଼ିଆ ରୂଢ଼ିକୁ ମନେ ପକାଇ ଦେଉଛି। ମହାମହିମ ରାଷ୍ଟ୍ରପତିଙ୍କ ଆଖି ଯେପରି ରାସ୍ତା କଡ଼ରେ ଥିବା ଅଳିଆ ଆବର୍ଜନା ଉପରେ ନ ପଡ଼େ, ସେଥିପାଇଁ ଗୋପବନ୍ଧୁ ଷ୍ଟାଡିୟମ ଠାରୁ କୁମ୍ଭୀର ପାର୍କ ପର୍ଯ୍ୟନ୍ତ ବାଉଁଶ ଓଡ଼ା କରାଯାଇ ସେଥିରେ କପଡ଼ା ଆଚ୍ଛାଦିତ କରିବା ପାଇଁ ବନ୍ଦର ପ୍ରଶାସନ କରୁଛନ୍ତି ପ୍ରୟାସ। କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ମିଶନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପାରାଦୀପ ବନ୍ଦର ପ୍ରଶାସନ ସ୍ୱଚ୍ଛତା ଉପରେ ବର୍ଷ ବର୍ଷ ଧରି ଧ୍ୟାନ ନ ଦେଇ ତଥା ପଲ୍ୟୁସନକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ନ କରି ମହାମହିମ ରାଷ୍ଟ୍ରପତିଙ୍କ ଆଗମନକୁ ଲକ୍ଷ୍ୟ କରି ବର୍ଷ ବର୍ଷ ଧରି ରାସ୍ତା କଡ଼ରେ ପଡ଼ିଥିବା ଅଳିଆ ଆବର୍ଜନାକୁ ଘୋଡ଼ାଇ ଦେବା ପାଇଁ କରୁଥିବା ପ୍ରୟାସକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଞ୍ଚଳର ବୁଦ୍ଧିଜୀବୀ।
ମୋ ରାଷ୍ଟ୍ରପତି ପାରାଦୀପ ଆଗମନରେ ଅଛନ୍ତି, ଇଏ ଅବଶ୍ୟ ଆମକୁ ଭଲ, କାହିଁକିନା ଆମର କିଛି ଡେଭଲପମେଣ୍ଟ ହେବ, ପାରାଦୀପ ବନ୍ଦର ଡେଭଲପମେଣ୍ଟ, ଓଡ଼ିଶାର ଡେଭଲପମେଣ୍ଟ ହେବ, ତା ସହିତ ଭାରତ ବର୍ଷର ମଧ୍ୟ ଡେଭଲପମେଣ୍ଟ ହେବ। ପାରାଦୀପ ବନ୍ଦର ଯେତେବେଳେ ଏବେ ସୁଦ୍ଧା ସବୁବେଳେ ଆୟ ଅଧିକ ଦେଖାଉଛି, ସବୁ ଭାରତ ବର୍ଷରେ ଯେତେ ଗୁଡ଼ିଏ ବନ୍ଦର ଅଛି, ବର୍ତ୍ତମାନ ପାରାଦୀପ ବନ୍ଦର ସର୍ବାଗ୍ରେ ଅଛି। ସାଧାରଣ ଲୋକଙ୍କ ପାଇଁ ସେମିତି କିଛି ସୁବିଧା କରିବାକୁ ତାର ଇଏ ହେଉନି। ଯେହେତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁ କାର୍ଯ୍ୟ ଆଗରୁ ହେଉନଥିଲା, ପୁରୁଣା ଗଛ ଗୁଡ଼ାକ ଲଗେଇଥିଲେ, ତାକୁ କାଟିକି ନୂଆ ଗଛ ପୋତୁଛନ୍ତି, କ'ଣ ନା ରାଷ୍ଟ୍ରପତି ଆଉଛନ୍ତି। ଯେଉଁ ଜାଗାରେ ଖାଲଖବା ଟିକେ ଅଛି, ଚୂନ ମରା ହେଉଛି ସେ ଜାଗାଟା। ପାରାଦୀପ ବନ୍ଦର ଏହା କରିପାରୁଛି। ପାରାଦୀପ ବନ୍ଦର ବସ୍ତି ଅଞ୍ଚଳ ବର୍ତ୍ତମାନ ଷଣ୍ଡକୁଦୁର ବର୍ତ୍ତମାନ 3ଟା ୱାର୍ଡ଼, ଅନ୍ୟାନ୍ୟ ବସ୍ତି ଗୁଡ଼ାକ ଅଛି, ତାଙ୍କ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଏକରେ ଆପଣମାନେ ଖ୍ୟାଲ ରଖନ୍ତୁ, ଗୋଟେ କଣ୍ଟ୍ରି ହୋଟେଲ ଅଛି ସମୁଦ୍ର କୂଳ ରାସ୍ତା, ସେପଟେ ସରସ୍ୱତୀ ଶିଶୁ ମନ୍ଦିର, ସେପଟେ ବେଥାନୀ କନଭେଣ୍ଟ, ଏପଟେ ହେଉଛି ଗୋପାଳଜୀ ସ୍କୁଲ, ସେତେବେଳେ ସଞ୍ଜୟ ସ୍କୁଲ, ଆଉ ଗୋଟେ କେଜି ସ୍କୁଲ ଅବସ୍ଥିତ। ଏ ଜାଗାରେ ବର୍ତ୍ତମାନ ଚାରିଆଡ଼କୁ ରାସ୍ତା ଅଛି। କେଉଁଠି? କଣ୍ଟ୍ରି ହୋଟେଲ ପାଖରେ ସମୁଦ୍ର କୂଳ ରାସ୍ତା ଯେଉଁଟା ଦେଖାଉଛନ୍ତି, ସେଠି ଗୋଟେ ବର୍ଷରେ 20-30ଟା ଲୋକ ଇଞ୍ଜୁର୍ଡ ହେଇକିରି ବେକାର ଘରେ ପଡ଼ୁଛନ୍ତି, ତାଙ୍କ ପିଲା ଛୁଆ ଖାଇବାକୁ ପାଣି, କେତେ ଲୋକ ମରିଛନ୍ତି ମଧ୍ୟ। ମୁଁ ନିଜେ ମଧ୍ୟ ସେ ଜାଗାରେ ଆକ୍ସିଡେଣ୍ଟ ହେଇଛି, ଯାହାଫଳରେ କି ମୋ ପ୍ରାଣ ଯାଇଥାନ୍ତା, ମୋତେ ବାହାର ପିଲା ନେଇକିରି ଗଲେ। ସେ ଜାଗାରେ ଗୋଟେ ଟ୍ରାଫିକ୍ ବସ୍ ପାରାଦୀପ ବନ୍ଦର ବନ୍ଦ କରି ନାହିଁ। ଲକ୍ଷ ମାନେ କୋଟି କୋଟି ଟଙ୍କା କହୁଛୁ ମୁଁ କମଉଛି, ତୁ କମେଇକି ଲାଭଟା କରୁ? ତୁ ଲୋକଙ୍କ ଧନ ଜୀବନ ହାନି କରୁଛୁ ସବୁବେଳେ, ତୋର କୌଣସି ନାହିଁ, ପରିବେଶ ସୁବିଧା ନାହିଁ, ଡଷ୍ଟ ଉଡ଼ିଛି ସବୁଆଡ଼େ, ଯାହାଫଳରେ କି ଯେଉଁ ଅବସ୍ଥାରେ ଲୋକ ରୋଗ ବେମାର ମରୁଛନ୍ତି। ବର୍ତ୍ତମାନ ଦେଖିବ ପାରାଦୀପ ବନ୍ଦରରେ ବିଭିନ୍ନ ରୋଗ ବ୍ୟାପୁ ଚାଲିଛି, ହୃଦରୋଗ ବହୁତ କିଛି ହେଉଛି। ପାରାଦୀପ ବନ୍ଦର ତା ପାଇଁ କିଛି କରିପାରୁନାହିଁ। ଯେହେତୁ ପାରାଦୀପ ବନ୍ଦରରେ ସେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କୁ ଦେଖାଇଦେବ ମୁଁ ଏମିତି କରିକି ରଖିଛି। ତମେ ତ ଆଜି ସକାଳେ ଆମେ ଦେଖୁଛୁ ଆଖି ଆଗରେ ତମେ ଚୂନ ମାରୁଛ, ସେ ଜାଗାରେ ଚୂନ ମାରୁଛ। ଆଗରୁ କାହିଁ ଶୋଇଥିଲ? ଆଗରୁ କ'ଣ କରୁଥିଲ ସେ ପାରାଦୀପ ବନ୍ଦର? ପାରାଦୀପ ବନ୍ଦର ରାଜସ୍ୱ ଆଦାୟରେ ତ କମ୍ ନାହିଁ। ଭାରତ ସରକାର ଦେଖାଯାଉ ତ ଆମେ ବହୁତ କିଛି ଟଙ୍କା ରୋଜଗାର କରିପାରୁଛୁ। ସର୍ବାଗ୍ରେ ପାରାଦୀପ ବନ୍ଦର। କିନ୍ତୁ ପାରାଦୀପ ବନ୍ଦର ଦେଖିବାକୁ ଯେଉଁ ସାଧାରଣ ଛୋଟ ଛୁଆ ସ୍କୁଲକୁ ଯାଉଛନ୍ତି, ସେ ବାଟ ରାସ୍ତାଟା ଅଛି, ସେଠି ଗୋଟେ ଟ୍ରାଫିକ୍ ପୋଷ୍ଟ ଏପର୍ଯ୍ୟନ୍ତ କରିପାରିଲା ନାହିଁ ପାରାଦୀପ ବନ୍ଦର। ପାରାଦୀପ ବନ୍ଦର କ'ଣ କରୁଛି?
ଯେ ଦୀର୍ଘ ଦିନ ହେଲା ଯେଉଁ ଅଳିଆ ମାଳିଆ ପଡ଼ିଥିଲା, ମହାମହିମ ରାଷ୍ଟ୍ରପତି ଆସିବେ ବୋଲି ବହୁତ ସୁନ୍ଦର ଭାବେ ସଜେଇକିରି କପଡ଼ା ଫପଡ଼ା ମାରିଛନ୍ତି। ତାପରେ ରାଷ୍ଟ୍ରପତି ଚାଲିଗଲେ, ଯେଉଁ ଅଳିଆକୁ ସେଇ ଅଳିଆ, ଯେଉଁ ମଶାବଣ ସେଇ ମଶାବଣ, ଯେଉଁ ଡ୍ରେନ୍ ଗନ୍ଧ ସେଇ ଡ୍ରେନ୍ ଗନ୍ଧ।
ସେଇଟା ବର୍ତ୍ତମାନ ପୂର୍ବରୁ କୌଣସି କାମ ବି ଆମର କରାଯାଉନଥିଲା, କିଛି ବି କରାଯାଉନଥିଲା। ଯେମିତି ରାଷ୍ଟ୍ରପତି ଆଉଛ ସେମିତି ରାତାରାତି କାମ ଧଡ଼ାଧଡ଼ ଚାଲିଛି, ପୁରା ଜୋରରେ ଚାଲିଛି। ଏଇ ଜିନିଷଟା ଆଗରୁ ମଧ୍ୟ କିଛି ବି ମାନେ ଧ୍ୟାନ ଦେଉନଥିଲେ, କେହି କୌଣସି ଧ୍ୟାନ ଦେଉନଥିଲେ। ତାପରେ
Bureau report, Aadhaar news Odia.